ଶ୍ରାବଣର ଦ୍ୱିତୀୟ ପାଳି ପାଇଁ କାଉଡ଼ିଆମାନଙ୍କ ବୋଲବମ ହରେହରେ ବମ ଶବ୍ଦରେ କମ୍ପୁଛି ଶ୍ରୀକ୍ଷେତ୍ର। କାଉଡ଼ିଆମାନଙ୍କ ମଧ୍ୟରେ ବାଳକ ବାଳିକା, ଯୁବକ ଯୁବତୀ ଓ ମହିଳାମାନଙ୍କ ସହ ବୃଦ୍ଧ ବୃଦ୍ଧା କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗି ଧରି ଦୁଇ ପଟରେ ଝୁଲୁଥିବା ଗଡ଼ୁରେ ଆଣିଥିବା ଜଳକୁ ଧୀରେ ଧୀରେ ରାସ୍ତାରେ ଆସୁଥିବା ଦେଖିବାକୁ ମିଳିଥିଲା। କଟକଠାରୁ ପୁରୀ ପର୍ଯ୍ୟନ୍ତ ରାସ୍ତାର ବାମ ପାର୍ଶ୍ୱରେ ହଜାର ହଜାର କାଉଡ଼ିଆ ଗେରୁଆ ବସ୍ତ୍ର ପିନ୍ଧି ଆସୁଥିବା ଦେଖିବାକୁ ମିଳିଛି। ବୋଲବମ ଶବ୍ଦ ସହ ହର ହର ମହାଦେବ ଶବ୍ଦରେ ରାସ୍ତା କମ୍ପୁଛି। ଏଥିସହିତ କେତେକ ଅନୁଷ୍ଠାନ କାଉଡ଼ିଆମାନଙ୍କୁ ଉତ୍ସାହିତ କରିବା ପାଇଁ ଗାଡ଼ିରେ ସାଉଣ୍ଡ ବକ୍ସ ଓ ମାଇକ୍ ଲଗାଇ ବୋଲବମ ଗୀତ, କାଉଡ଼ିଆ ଗୀତ ସହ ଆମକୁ ସାଇଡ୍ ଦିଅରେ ଗୀତ ବଜାଇ ଆଗେ ଆଗେ ଯାଉଥିବା ଦେଖିବାକୁ ମିଳିଛି। କେତେକ ଅନୁଷ୍ଠାନ ଓ ଧାର୍ମିକ ବ୍ୟକ୍ତି ରାସ୍ତାର ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ବାହୁଙ୍ଗି ଓ ଜଳଭରା ଗଡ଼ୁ ରଖିବା ପାଇଁ ବାଉଁଶ ଭାର କରିଥିବା ଦେଖିବାକୁ ମିଳିଛି। ବର୍ଷାରୁ ରକ୍ଷା ପାଇବା ପାଇଁ କେତେକ ସ୍ଥାନରେ ତମ୍ବୁରେ ଟେଣ୍ଟ ହୋଇଛି। ଧାର୍ମିକ ବ୍ୟକ୍ତିମାନେ କାଉଡ଼ିଆମାନଙ୍କ ପାଇଁ ଶୁଦ୍ଧ ଶାକାହାରୀ ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏହି କଷ୍ଟସାଧ୍ୟ ଯାତ୍ରାରେ ଖାଲି ପାଦରେ ଚାଲୁଥିବା ବେଳେ ମଝିରେ ମଝିରେ ବିଭିନ୍ନ ସ୍ଥାନରେ ଅଟକି ରହୁଛନ୍ତି। ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ପୀଠରେ ଗତ ସୋମବାର ଜଳଲାଗିରେ 15,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଜଳଲାଗି କରିଥିବା ବେଳେ ଦ୍ୱିତୀୟ ପାଳିରେ ଏହା 50,000 ଟପିବ ବୋଲି ଅନୁମାନ କରାଯାଉଛି। ଜଳଲାଗି କରିବା ପାଇଁ ଏକ ନୂତନ ସିଂହରଣ ସୃଷ୍ଟି ହୋଇଥିବା କେତେକ କାଉଡ଼ିଆ ମତବ୍ୟକ୍ତ କରିଛନ୍ତି।
ଆଉ ବଡ଼ ଲୋକନାଥ ଟିକେ ପାଣି ଢାଳିବି ଏଠି ଆଜ୍ଞା। ମାନସିକ ରଖିଛି, ମାନସିକ ପୂର୍ଣ୍ଣ କରିବାକୁ ମୁଁ ଯାଇଥିଲି, ଆସିଛି।
ଆରେ ଯିବା ନାଁଟା ଆପଣଙ୍କର?
ସାଗର ସାହୁ।
କୋଉଠୁ ଆସିଲେ?
ଫୁଲବାଣୀରୁ ଆସିଥିଲୁ ଆଜ୍ଞା।
ଆସିକି ଏଠି ମହାପ୍ରଭୁ?
ହଁ, ଚନ୍ଦନପୁର ପାଣି ଉଠେଇଲୁ, ବର୍ତ୍ତମାନ ପହଞ୍ଚିଲୁ।
ଯିବେ ସନ୍ଧ୍ୟାବେଳକୁ ଯିବେ?
ସନ୍ଧ୍ୟାବେଳେ ଯିବେ।
ହ୍ୟାଲୋ ହ୍ୟାଲୋ, ଅଛି କାଉଡ଼ିଆମାନଙ୍କ ଆଜି କାଉଡ଼ିଆମାନେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଭରପୁର ଭାବରେ ରହିଛନ୍ତି। ବାଟମଙ୍ଗଳା ଲୋକନାଥ ମନ୍ଦିର ପର୍ଯ୍ୟନ୍ତ କାଉଡ଼ିଆମାନେ ସବୁଠି ଠୁଳ ଠୁଳ ହୋଇକି ରହିଛନ୍ତି। କିଏ କେତେ କଷ୍ଟରେ ଆସୁଛି, କିଏ ପାଦରେ ଯନ୍ତ୍ରଣା ନେଉଛି ତ କିଏ ବାଟରେ ରହି ରହି ଆସୁଛି। ମହାପ୍ରଭୁଙ୍କ ଏହି ଯାତ୍ରା ସଫଳ କରିବା ଓ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଓ ମନସ୍କାମନା ପୂର୍ଣ୍ଣ କରିବା କାଉଡ଼ିଆମାନଙ୍କର ଦ୍ୱିତୀୟ ପାଳିରେ ଲକ୍ଷାଧିକ କାଉଡ଼ିଆ ବର୍ତ୍ତମାନ ଭରପୁର ଅଛନ୍ତି। ଶ୍ରୀମନ୍ଦିରଠାରୁ କାଉଡ଼ିଆମାନଙ୍କ ପାଖରୁ ଦାମଙ୍କ ସହିତ ସୁଧାଂଶୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।